ଓମ୍ ଆଦି ଅନାଦି ଅନନ୍ତ ଆତ୍ମହେ ଭଗବତେ ଅବଧୂତ ବାହ୍ୟ ପାଗଳ ଦେବାୟ ନମୋ ନମଃ। ଏକାଦଶ ପରିଚ୍ଛେଦ। ପ୍ରଥମ ବୋଲି। ଦେହ ରଥେ ମନ ଅର୍ଜୁନ, ବୁଦ୍ଧି ଶ୍ରୀ ଭଗବାନ, ମାନ ଦୁର୍ଯ୍ୟୋଧନ ସଂସାର କୁରୁକ୍ଷେତ୍ର ପ୍ରମାଣ। ବୁଦ୍ଧି ଉପଦେଶ ବଳରେ ମନ ହୁଏ ଚାଳିତ, କର୍ମ ଯୁଦ୍ଧମାନ ମର୍ଦ୍ଦନ କରତ ବ୍ୟବହିତ। କାମେ ଯେହୁ ଅନ୍ଧ ହୁଅଇ, ନିଜ ସୁଖ ଖୋଜଇ, କାମହୀନ ଜନ କରମ ପର ପାଇଁ କରଇ। କାମ ଜନ୍ମ ଅନ୍ଧ ବୋଲାଏ ଧୃତରାଷ୍ଟ୍ର ତା ନାମ। ନିବୃତ୍ତି ଏ ପଣ୍ଡୁ ନନ୍ଦନ ପ୍ରଭୃତି କୁରୁଗଣ। ଧର୍ମକ୍ଷେତ୍ରରେ ଭୂମି କୁରୁକ୍ଷେତ୍ରେ ଗଣନ। ଉପସ୍ଥିତ ହେଲେ ସେଠାରେ ଯେତେ ଯୁସୁଯୁଗଣ। କାମନା ପୁଛଇ ସଞ୍ଚୟେ ଅଟେ ଯା ନାମ ଜ୍ଞାନ। ପ୍ରବୃତ୍ତି ନିବୃତ୍ତି କି କଲେ ମିଳି ସମର ସ୍ଥାନ। ବୁଦ୍ଧି ବତାଇଲେ ଯେ ତତ୍ତ୍ୱ ମାୟା ମୁଗଧ ମନୁ। ବିଶଦ ନାବରେ ବୁଝାଏ ଜ୍ଞାନ ତା କାମନାକୁ। ଭଗବତ ଗୀତା ରୂପରେ ଥାଏ ହେଲେ ପ୍ରକାଶ। କରମ ତହିଁରେ ଅଟଇ ଏକା ପ୍ରବୃତ୍ତି ନାଶ। ପ୍ରଥମରେ ମନ ପ୍ରବୃତ୍ତି ଗଣ ଦେଖି କ୍ଷେତ୍ରରେ। ସ୍ୱଜନରେ ଯୁଦ୍ଧ ନଇଛି ରଥେ ଥରେ ଭୟରେ। ବୁଦ୍ଧି ହୃଷୀକେଶ ସେ କାଳେ ଦେଲେ ଯେ ଉପଦେଶ। ସେବେଳେ ପ୍ରବୃତ୍ତି ସଂସାରୀ କର ମହି ବିଶ୍ୱାସ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମହେ ଭଗବତେ ଅବଧୂତ ବାହ୍ୟ ପାଗଳ ଦେବାୟ ନମୋ ନମଃ। ଦ୍ୱିତୀୟ ବୋଲି। ପ୍ରବୃତ୍ତି ଦମନ ଅଟଇ କ୍ଷେତ୍ରେ ଯୁଦ୍ଧ ଧରମ। ମିଳିଲେ ତା କ୍ଷତ୍ରି ପକ୍ଷରେ ହୋଇଥାଏ ଉତ୍ତମ। ମୁକ୍ତ ସ୍ୱର୍ଗ ଦ୍ୱାର ଅଟଇ ଏହା ଏହି ଦେହରେ। ଭାଗ୍ୟବାନ ହେଲେ କ୍ଷତ୍ରିୟ ବ୍ରତୀ ହୁଏ ତହିଁରେ। ଏ ଯୁଦ୍ଧେ ହୋଇଲେ ମରଣ ନର ଲଭଇ ସ୍ୱର୍ଗ। ପ୍ରବୃତ୍ତିକୁ ଜୟ କରିଲେ ଦେହେ ମିଳଇ ଭୋଗ। ଏ ଧର୍ମ ଯୁଦ୍ଧ ଯେ ନ କରେ କରେ ପାପ ଅର୍ଜନ। ଅପକୀର୍ତ୍ତି ତାର ଜଗତେ ହୁଏ ବିଖ୍ୟାତ ଜାଣ। ଅପକୀର୍ତ୍ତି ଠାରୁ ମରଣ ନୁହେଁ କ୍ଲେଶ ବହୁତ। ତେଣୁ ଏହି ଧର୍ମ ଯୁଦ୍ଧରେ ହୁଅ ସର୍ବଦା ରତ। ସୁଖ ଦୁଃଖ ଲାଭ ଅଲାଭ ଜୟ ପରାଜୟରେ ମିଳିତ ହୋଇଲେ ସୁଯଶ ଲଭ କର୍ମଭୂମିରେ। କର୍ମେ ତତ୍ତ୍ୱଜ୍ଞାନ ହୋଇଲେ ହେବ ସଂସାରୁ ମୁକ୍ତ। ତାହା ହିଁ ନିଷ୍କାମ କରମେ ହୋଇଥାଏ ଆଖ୍ୟାତ। କରମ ବାହନ ଅଟଇ ତହିଁ ରାଉତ ସେହି। ଏ ଭାବେ କରମ ଯୁଦ୍ଧ ଯେ କରେ ଜୟୀ ହୁଅଇ। ଯୁଦ୍ଧ କ୍ଷେତ୍ରେ ଅଟେ ସଂସାର ଯୋଦ୍ଧା ନାନାଦି ଜୀବ। ଜୀବେ ଜୀବ କରେ ସଂହାର ଏହା ଈଶ୍ୱର ଭାବ। ଯୁଦ୍ଧେ ମୃତ୍ୟୁ ହେଲେ ଭୋଗନ୍ତି ସ୍ୱର୍ଗ ଅପବର୍ଗ। ଜୟୀ ହେଲେ ପୁଣି ତହିଁରେ ମହି ହୁଅଇ ଭୋଗ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମହେ ଭଗବତେ।
ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ତୃତୀୟ ବୋଲି। ରାଗ ବୈରାଗ ସମାନ ଅଟେ ପଣ୍ଡିତ ମତ। କେହି ଏ ସଂସାରେ ରହଇ ନାହିଁ ହୋଇ ଶାଶ୍ୱତ। ଜନ୍ମର କାରଣ ମରଣ, ମୃତ୍ୟୁ ହେତୁ ଜନ୍ମର। ଏହିପରି ଯିବା ଆସିବା ଭବେ ଅଟଇ ସାର। ବାଳ ଯୁବା ବୃଦ୍ଧା ଅବସ୍ଥା ଦେହ ପାଇଲା ପରି, ଏ ଦେହ ଯାଇଣ ମିଳଇ ଅନ୍ୟ ଦେହ ସେପରି। ଦୁଃଖ ସୁଖ ଶୀତ ତପତ ଇନ୍ଦ୍ରିୟମାନେ ଦିଅନ୍ତି। ଏହିମାନେ ବଶ ହୋଇଲେ ସମ ଶାନ୍ତି ଅଶାନ୍ତି। ଆତ୍ମାର ଚିହ୍ନିଲା ଲୋକର ପକ୍ଷେ ଆତ୍ମାଟି କ୍ଷୟ। ଆତ୍ମା ଧର୍ମୀ ଲୋକ ଜାଣଇ ଆତ୍ମା ନିତ୍ୟ ଅବ୍ୟୟ। ଯେଉଁ ଆତ୍ମା ବିଶ୍ୱ ବ୍ୟାପକ ବିନାଶ ସେ ନୁହଇ। ଦେହ ନାଶ ପାଏ ଇନ୍ଧନ ଯେହ୍ନେ ଅଗ୍ନି ଦହଇ। ଏହି କଥା ମନେ ରଖିଣ କର କରମ ଯୁଦ୍ଧ। ମୁକଲି ବୋଲିଣ ଯେ ଭାବେ ସେହି ହୁଅଇ ବଧ। ଆତ୍ମାର ଜନମ ନାହିଁଟି ପୁଣି ନାହିଁ ମରଣ। କିବା ଶରୀରକୁ ହାଣିଲେ ହୁଏ ନାହିଁ ନିଧନ। ଏକ ଘର ତେଜି ଦେଶନେ ଅନ୍ୟ ଗୃହେ ଚଳନ୍ତି। ଆତ୍ମା ସେହିପରି ଘଟକୁ ତେଜି ଘଟେ ରୁହନ୍ତି। ଜନ୍ମ ହେଲେ ଦିନେ ମରଣ ଏହା ରଖି ସୁଚିତେ। କରିଯାଏ ଶୀଘ୍ର କରମ ସ୍ୱାଧୀନତା ନିମନ୍ତେ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମହେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଚତୁର୍ଥ ବୋଲି। କର୍ମଯୁଦ୍ଧ କରି ମରିବା ଅଟେ କ୍ଷତ୍ରିୟ ଧର୍ମ। ଅନ୍ୟତ ମରଣ ଅଟଇ ଅପଯଶ କାରଣ। ଲୋକ ନିନ୍ଦା ନିନ୍ଦୀୟ ହେବାଠୁ ବଡ଼ ଅଟେ ମରଣ। ପ୍ରଶଂସ୍ୟ କରମ ଆଚାର ସଦା ରଖିଆ ମନ। ଶତ୍ରୁନାଶ କର ସର୍ବଦା ମିତ୍ର ଭାବ ମନାସି। ହାରିବା ଜିଣିବା ଭୟରେ ସେବୁ ଜପ ଶଶି। ଜୟ ପରାଜୟ ନରଖ ଆଶା ଲାଭ ନହିରେ। କରମ ବନ୍ଧନ ସେ ଛେଦେ ରହେ ଯେ ବିଧିରେ। ଏହା ଛଡ଼ା ଯେତେ କରମ ଦିଏ ମାନବେ ପ୍ରାସ। ହତୋତ୍ସାହ ହୋଇ ସଂସାରେ ଭୁଲୁଥାନ୍ତି ବିନାଶ। ଦେବ ବାକ୍ୟମାନ ସଂସାରେ କାମ୍ୟ କର୍ମ ବତାନ୍ତି। କାମେ ତ ତରପ ହୁଏ ଯେ ତାର ଜନ୍ମେ ଅପ୍ରୀତି। ସତ ରଜ ତମ ତ୍ରିଗୁଣ ବେଦ ଅଟେ ଭୂଷିତ। ସମ ଦୁଃଖ ସୁଖ ହୁଅଇ କଲେ ତ୍ରିଗୁଣ ହତ। କଳ୍ପନା ବସ୍ତୁକୁ ନଇଛି ପ୍ରାପ୍ତ ବସ୍ତୁ ନ ଘେନେ। ଏହିପରି ହୋଇ ନିର୍ଦ୍ୱନ୍ଦ୍ୱ ଲଭ ସୁଖ ପରମ। କର୍ମ କରି ଫଳେ ରଖିବା ସ୍ପୃଶା ନୁହଇ ବିଧି। ସେ ବେଦ ତାର ଏହା ଅଟଇ ପାରେ ଯେ ଜନ ଭେଦି। କାମନାକୁ କୃପଣ ଅଟଇ ସେବା କଲେ ତାହାର। ଲାଞ୍ଚତା ହୃଦୟ ପ୍ରବେଶେ ବୁଦ୍ଧି ନ ହୁଏ ସ୍ଥିର। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।